ଲୁହାପଥର ଚୋରା ଚାଲାଣ ବେଳେ ପୋଲିସର ଅତର୍କିତ ଚଢ଼ାଉ। ଚୋରା ଲୁହାପଥର ବୋଝେଇ ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ସହ ବାଇକ୍ ଜବତ। ଚୋରା ଚାଲାଣରେ ସମ୍ପୃକ୍ତ ଚାରି ଖଣି ଚୋର ମଧ୍ୟ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପିଢ଼ ପୋଖରା ବନାଞ୍ଚଳରେ ଲୁହାପଥର ଚୋରା ଚାଲାଣ ଖବର ପାଇ ଚଢ଼ାଉ କରିଥିଲା ବାମେବାରୀ ଥାନା ପୋଲିସ। କେନ୍ଦୁଝର ସୁନ୍ଦରଗଡ଼ ସୀମାନ୍ତ ପିଢ଼ ପୋଖରୀ ବନାଞ୍ଚଳରେ ଜେସିବି ମେସିନ୍ ଯୋଗେ ଖୋଳି ଲୁହାପଥର ବୋଝେଇ କରୁଥିବା ଖବର ପାଇ ଥାନା ଆଇଆଇସି ସଦଳ ବଳେ ଚଢ଼ାଉ କରିଥିଲେ। ରାତିରେ ଚଢ଼ାଉ ହୋଇଥିବାରୁ ଅନ୍ଧାରର ସୁଯୋଗ ନେଇ କିଛି ଖଣିଜ ଚୋର ଖସି ପଳାଇଥିଲେ। ପୋଲିସ ହାତରେ ଧରାପଡ଼ିଥିଲେ ଚାରି ଜଣ ଅଭିଯୁକ୍ତ। ଦୁଇଟି ହାଇୱାରେ ଉନ୍ନତମାନର ଲୁହାପଥର ବୋଝେଇ ହୋଇଥିବା ବେଳେ ଜେସିବି ମେସିନ୍ ଏହି କାର୍ଯ୍ୟରେ ଖଣିଜ ଚୋରମାନେ ବ୍ୟବହାର କରୁଥିବା ଗୋଟିଏ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି।
ଖଣି ଚୋରିକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଖଣି ବିଭାଗ ତା ଅଣ୍ଡରରେ ଥିବା SLES, State Level Enforcement Squad ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଟାସ୍କ ଫୋର୍ସ ଏବଂ ଖଣି ବିଭାଗର ନିଜସ୍ୱ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ନେଇକି ଯେଉଁ ଟିମ୍ ହେଇଥିଲା, ସେ ଟିମ୍ ବର୍ତ୍ତମାନ ଟିକେ ଆଗକୁ ଆସିବା କଥା ଏବଂ ଆଗଭର ହେବା କଥା। ଯେତେବେଳେ କି ରାଜ୍ୟ ସରକାର ମଧ୍ୟ ଖଣି ଚୋରି ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା ପାଇଁ ଜିରୋ ଟଲରେନ୍ସ ବୋଲି କହିସାରିଛନ୍ତି। ସରକାରଙ୍କର ଆନ୍ତରିକତା ଥିବାବେଳେ ବର୍ତ୍ତମାନ ପରିସ୍ଥିତିରେ ବିଭାଗର ଟିକେ ଆନ୍ତରିକତା କମିଯାଉଛି।
ଲୁହାପଥର ଚୋରା ଚାଲାଣ ବେଳେ ପୋଲିସର ଅତର୍କିତ ଚଢ଼ାଉ। ଚୋରା ଲୁହାପଥର ବୋଝେଇ ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ସହ ବାଇକ୍ ଜବତ। ଚୋରା ଚାଲାଣରେ ସମ୍ପୃକ୍ତ ଚାରି ଖଣି ଚୋର ମଧ୍ୟ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପିଢ଼ ପୋଖରା ବନାଞ୍ଚଳରେ ଲୁହାପଥର ଚୋରା ଚାଲାଣ ଖବର ପାଇ ଚଢ଼ାଉ କରିଥିଲା ବାମେବାରୀ ଥାନା ପୋଲିସ। କେନ୍ଦୁଝର ସୁନ୍ଦରଗଡ଼ ସୀମାନ୍ତ ପିଢ଼ ପୋଖରୀ ବନାଞ୍ଚଳରେ ଜେସିବି ମେସିନ୍ ଯୋଗେ ଖୋଳି ଲୁହାପଥର ବୋଝେଇ କରୁଥିବା ଖବର ପାଇ ଥାନା ଆଇଆଇସି ସଦଳ ବଳେ ଚଢ଼ାଉ କରିଥିଲେ। ରାତିରେ ଚଢ଼ାଉ ହୋଇଥିବାରୁ ଅନ୍ଧାରର ସୁଯୋଗ ନେଇ କିଛି ଖଣିଜ ଚୋର ଖସି ପଳାଇଥିଲେ। ପୋଲିସ ହାତରେ ଧରାପଡ଼ିଥିଲେ ଚାରି ଜଣ ଅଭିଯୁକ୍ତ। ଦୁଇଟି ହାଇୱାରେ ଉନ୍ନତମାନର ଲୁହାପଥର ବୋଝେଇ ହୋଇଥିବା ବେଳେ ଜେସିବି ମେସିନ୍ ଏହି କାର୍ଯ୍ୟରେ ଖଣିଜ ଚୋରମାନେ ବ୍ୟବହାର କରୁଥିବା ଗୋଟିଏ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି।
ଖଣି ଚୋରିକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଖଣି ବିଭାଗ ତା ଅଣ୍ଡରରେ ଥିବା SLES, State Level Enforcement Squad ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଟାସ୍କ ଫୋର୍ସ ଏବଂ ଖଣି ବିଭାଗର ନିଜସ୍ୱ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ନେଇକି ଯେଉଁ ଟିମ୍ ହେଇଥିଲା, ସେ ଟିମ୍ ବର୍ତ୍ତମାନ ଟିକେ ଆଗକୁ ଆସିବା କଥା ଏବଂ ଆଗଭର ହେବା କଥା। ଯେତେବେଳେ କି ରାଜ୍ୟ ସରକାର ମଧ୍ୟ ଖଣି ଚୋରି ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା ପାଇଁ ଜିରୋ ଟଲରେନ୍ସ ବୋଲି କହିସାରିଛନ୍ତି। ସରକାରଙ୍କର ଆନ୍ତରିକତା ଥିବାବେଳେ ବର୍ତ୍ତମାନ ପରିସ୍ଥିତିରେ ବିଭାଗର ଟିକେ ଆନ୍ତରିକତା କମିଯାଉଛି।